ନୂଆ ରୂପ ପାଇବ ମିଶନ ଶକ୍ତି, ବଦଳିବ ଡ୍ରେସ୍ କୋଡ୍। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କଳ ଦିବସରୁ ଲାଗୁ ହେବ ନୂଆ ୟୁନିଫର୍ମ। ଆଇଡି କାର୍ଡ ସହ ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଆଜି ବି ସୁନା ରୂପା ଦରରେ ହ୍ରାସ। 24 କ୍ୟାରେଟ୍ ସୁନା ଦର ଖସିଲା 9050 ଟଙ୍କା। 22 କ୍ୟାରେଟ୍ ସୁନା 8300 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 ଟଙ୍କା ଖସି ହେଲା 3 ଲକ୍ଷ। ଲଗାତାର 4 ଦିନ ହେଲା କମୁଛି ସୁନା ରୂପା ଦର। ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲିଥିଲା ଦେଶୀ ମଦ ବେପାର। ଅତର୍କିତ ଭାବେ ଚଢ଼ାଉ କଲା ପୋଲିସ। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ। 1800 ଲିଟର ପୋଚ ନଷ୍ଟ ସହ 40 ଲିଟର ଦେଶୀ ମଦ ଜବତ। ଜଗତସିଂହପୁର କୁଜଙ୍ଗ ଥାନା ହସିନା ଗାଁରେ ଚାଲିଛି ଚୋର ଧରା ଅଭିଯାନ। ଗ୍ରାମବାସୀଙ୍କ ସହଯୋଗରେ ଚୋରମାନଙ୍କ ଘରେ ପହଞ୍ଚୁଛି ପୋଲିସ, ଉଦ୍ଧାର କରୁଛି ଚୋରି ସାମଗ୍ରୀ। ଗତ କିଛି ଦିନ ହେଲାଣି ଗାଁର ବିଭିନ୍ନ ଲୋକଙ୍କ ଘରୁ ନିୟମିତ ଚୋରି, ପୋଲିସର ଆକ୍ସନ। ଭୁବନେଶ୍ୱର ଉପକଣ୍ଠରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା ମାମଲାର ଖୋଳତାଡ଼ ଜାରି। ଆଜି ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ହତ୍ୟାର କାରଣ ଖୋଜୁଛି ପୋଲିସ। ଗତକାଲି ସିଫା ନିକଟରେ ଛିଡ଼ା ହୋଇଥିବା ବେଳେ ଛୁରୀ ଭୁସି ମାରି ଦିଆଯାଇଥିବା ଅଭିଯୋଗ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଜିଲ୍ଲାରେ ବିତାଇବେ 6 ଦିନ। ସନ୍ଧ୍ୟାରେ ପହଞ୍ଚିବା ପରେ କାଲି ଯାଜପୁରରେ ବିରଜା ଦର୍ଶନ ସହ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ସମାବର୍ତ୍ତନ ସମାରୋହରେ ଯୋଗଦାନ। ପୁରୀ ଶ୍ଵେତଗଙ୍ଗାରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ଭାରତ ସାଙ୍ଗେ ଟି20 ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍କୁ ପାକିସ୍ତାନର ବୟକଟ୍ ପ୍ରସଙ୍ଗ। 48 ଘଣ୍ଟା ଭିତରେ ଆଇସିସି କରିବ ବୈଠକ। ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଲାଗିପାରେ ପ୍ରତିବନ୍ଧକ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।